Plus two first year accounting terminology. ଆଜି ଆମେ ଆକାଉଣ୍ଟିଂରେ ବ୍ୟବହାର ହେଉଥିବା ଟର୍ମମାନଙ୍କ ବିଷୟରେ ଜାଣିବା। ତା ଭିତରେ ଆଜି ରେଭିନ୍ୟୁ ଆଉ ପ୍ରଫିଟ୍ ବିଷୟରେ ଜାଣିବା। ପ୍ରଥମେ revenue. It is a flow of benefits to the business generated out of converting raw materials into finished goods. ତାହେଲେ ରେଭିନ୍ୟୁ କ'ଣ? ରେଭିନ୍ୟୁ ହେଉଛି ଗୋଟେ ଫ୍ଲୋ ଅଫ୍ ବେନିଫିଟ୍, ମାନେ ଏଇଟା ଗୋଟେ ବେନିଫିଟ୍ ବା ଗୋଟେ ଲାଭ, ଯେଉଁଟାକି ଆମେ ବିଜନେସ୍ରେ ଜେନେରେଟ୍ କରୁ। କେମିତି ନା ର ମେଟେରିଆଲକୁ ଫିନିଶ୍ ପ୍ରଡ଼କ୍ଟରେ କନଭର୍ଟ କରିକି ତାକୁ ବିକିକି, ଆମେ ସେଲ୍ କଲା ପରେ ଯେଉଁ ପ୍ରଫିଟ୍ ପାଉ ତାକୁ ରେଭିନ୍ୟୁ କୁହାଯାଏ। ବା ଆମେ ପ୍ରଫିଟ୍ଟା ଆର୍ନ କରିବା ପାଇଁ ଯେଉଁ ଫିନିଶ୍ ପ୍ରଡ଼କ୍ଟକୁ ବିକ୍ରି କରୁ ଏବଂ ସେଲ୍ସ ପ୍ରାଇସ୍ଟା ପାଇଥାଉ, ତାକୁ ରେଭିନ୍ୟୁ କୁହାଯାଏ। It always make addition to the capital and assets of the business. ଇଏ କ'ଣ କରେ ନା ଏସେଟ୍କୁ ଅଧିକ କରିବାରେ ବା ଏସେଟ୍କୁ ବଢ଼େଇବାରେ ସାହାଯ୍ୟ କରେ ବା କ୍ୟାପିଟାଲକୁ ବଢ଼େଇବାରେ ସାହାଯ୍ୟ କରେ, that is ଯେଉଁଟାକି ଆମେ ଓନର୍ସ ଇକ୍ୱିଟି କହିଥାଉ। In trading and manufacturing enterprises, it results from the sale of goods. ଯଦି ଆମେ ଟ୍ରେଡ଼ିଂ ଆଉ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ୍ କଥା କହିବା, ତାହେଲେ ସେଥିରେ ଆମେ ରେଭିନ୍ୟୁ କେମିତି ପାଇପାରିବା ନା ଗୁଡ୍ସକୁ ସେଲ୍ସ କରିକି, ମାନେ ଫିନିଶ୍ ପ୍ରଡ଼କ୍ଟକୁ ସେଲ୍ କରିକି ଆମେ କ'ଣ କରିପାରିବା ନା ରେଭିନ୍ୟୁ ପାଇପାରିବା। In case of professionals like chartered accountants, doctor, lawyers and etc., revenue is generated in terms of fees. ଯଦି ପ୍ରଫେସନାଲ ମାନଙ୍କ କଥା କହିବା, ଯେମିତି chartered accountant, doctor, lawyers, etcetera, ସେମାନେ ରେଭିନ୍ୟୁ କେମିତି ଜେନେରେଟ୍ କରନ୍ତି ନା ଫି ଆକାରରେ, ମାନେ ସେମାନେ ତାଙ୍କର ଯେଉଁ ସର୍ଭିସଟା ଦିଅନ୍ତି ତା ପାଇଁ ସେମାନେ କିଛି ଫି ନିଅନ୍ତି, ସେଇଟା ତାଙ୍କ ପାଇଁ ରେଭିନ୍ୟୁ। ତାପରେ ଆସିଲା profit. Excess of total revenues over total expenses of an accounting period is termed as profit. Excess of revenue, ଯେତେବେଳେ ସେଲ୍ସ ପ୍ରାଇସ୍ ବା ରେଭିନ୍ୟୁ ଯେତେବେଳେ ଏକ୍ସପେନ୍ସକୁ ଏକ୍ସିଡ୍ କରେ ବା ଏକ୍ସପେନ୍ସଠୁ ଅଧିକ ହୁଏ, ଯେତିକ ଅଧିକ ହୁଏ ରେଭିନ୍ୟୁ ଏକ୍ସପେନ୍ସଠୁ, ତାକୁ ହିଁ ପ୍ରଫିଟ୍ କୁହାଯାଏ। ଇନ୍ ସିମ୍ପଲ୍, ପ୍ରଫିଟ୍ର ଅର୍ଥ କ'ଣ? ଯଦି ସେଲ୍ସ ପ୍ରାଇସ୍ ଅଧିକ ହେବ ଏବଂ ଏକ୍ସପେନ୍ସ କମ୍ ହେବ, କଷ୍ଟ କମ୍ ହେବ, ତାହେଲେ ଯେତିକ ଅଧିକ ସେଲ୍ସ ପ୍ରାଇସ୍ ହେବ ତାକୁ ହିଁ ପ୍ରଫିଟ୍ କୁହାଯିବ। Profit always increases owner's equity. Profit କ'ଣ କରେ? ସବୁବେଳେ ଓନର୍ସ ଇକ୍ୱିଟି ବା କ୍ୟାପିଟାଲକୁ କ'ଣ କରିଥାଏ ନା ଇନକ୍ରିଜ୍ କରିଥାଏ।